ବିଜେଡି ଗଳାରେ ସନାତନ କଣ୍ଟା। ଢୋକିବ ନା ଫିଙ୍ଗିବ, ତାକୁ ନେଇ ଚିନ୍ତାରେ। ଟିକେଟ ନ ମିଳିଲେ ସ୍ୱାଧୀନ ଲଢ଼ିବେ। ସନାତନକୁ ନେଇ ସରଗରମ ରହିଛି ରାଜନୀତି। କେନ୍ଦୁଝର ଚମ୍ପୁଆ ବିଧାନସଭା ଆସନରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନରେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ଏବେଠାରୁ କେନ୍ଦୁଝର ରାଜନୀତି ସରଗରମ ହୋଇଛି। ଏହି ଆସନରେ ପ୍ରାର୍ଥୀଙ୍କୁ ନେଇ ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। ଏହି ଆସନ ଉପରେ ଏବେ ସବୁ ଦଳର ନଜର। ଆଗାମୀ ନିର୍ବାଚନରେ ସନାତନ ପୁନର୍ବାର ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ତାଙ୍କର ନିଷ୍ପତ୍ତିକୁ ନେଇ ସବୁ ଦଳ ଅପେକ୍ଷା କରିଛି। ବିଶେଷ କରି ଶାସକ ଦଳ ପାଇଁ ସନାତନଙ୍କ ପ୍ରାର୍ଥିତ୍ୱ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟର ଆର୍ଥିକ ଦୃଷ୍ଟିକୋଣରୁ ଚମ୍ପୁଆ ବିଧାନସଭା ଆସନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଆର୍ଥିକ କ୍ଷେତ୍ରରେ ସହଯୋଗ ଯୋଗାଇବାରେ ଚମ୍ପୁଆର ସହଭାଗ ଅବଦାନ ରହିଛି। ବିଗତ 5ଟି ନିର୍ବାଚନ ଉପରେ ଯଦି ଦୃଷ୍ଟି ପକାଯାଏ, ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏହି କ୍ରମରେ ସନାତନ ମହାକୁଡ଼ ଗତ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ସେହିପରି ପୂର୍ବ ନିର୍ବାଚନରେ ଦୃଷ୍ଟି ପକାଇଲେ, 2009 ନିର୍ବାଚନ ପରଠାରୁ ଏଠାରେ ସନାତନ ଓ କୁଶ ଆପଟେଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଛି। 2009 ନିର୍ବାଚନ ଉପରେ ନଜର ପକାଇଲେ, ଜିତୁ ପଟ୍ଟନାୟକ ମାତ୍ର 145 ଖଣ୍ଡ ଭୋଟରେ ବିଜୟ ହୋଇଥିଲେ। ସେହି କ୍ରମରେ କୁଶ ଆପଟେ 26,280 ଖଣ୍ଡ ଭୋଟ ପାଇଥିଲେ। ତେବେ 2014 ନିର୍ବାଚନରେ ବିଜେଡିରୁ ଟିକେଟ ଆଶାରେ ଥିବା କୁଶ ଆପଟେ ନିରାଶ ହେବା ସହିତ ସ୍ୱାଧୀନ ଭାବେ ଲଢ଼ିଥିଲେ। ସନାତନ ମଧ୍ୟ କଂଗ୍ରେସରୁ ନ ଲଢ଼ି ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେବେ କୁଶଙ୍କୁ ନିଲମ୍ବିତ କରି ବିଜେଡି ଅଭିନେତାରୁ ରାଜନେତା ପାଲଟିଥିବା ପପୁଙ୍କୁ ବିଜେଡି ଟିକେଟ ଦେଇଥିଲା। ବିଜେଡିରୁ ପ୍ରାର୍ଥୀ ହୋଇଥିବା ପପୁ 1233 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ। ତେବେ 2019 ନିର୍ବାଚନରେ ସନାତନ ନିର୍ବାଚନ ଲଢ଼ିନଥିଲେ। ସମାନ୍ତରାଳ ଭାବେ କୁଶଙ୍କ ଉପରେ ବିଜେଡି ନିଲମ୍ବନ ଆଦେଶ ପ୍ରତ୍ୟାହୃତ କରିଥିଲା। ସନାତନ 2019ରେ ନିଜର ରାଜନୈତିକ ଦଳ ଗଠନ କରିଥିଲେ। ତେବେ କୁହାଯାଏ, ସେହି ସମୟରେ ସନାତନଙ୍କ ଦଳକୁ ଭାଙ୍ଗିବାରେ ସଫଳ ହୋଇଥିଲା ବିଜେଡି। ସନାତନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ସହିତ ବିଭିନ୍ନ ପ୍ରକାର ପ୍ରଶାସନିକ ଚାପ ପ୍ରୟୋଗ କରିବାରେ ଶାସକ ଦଳ ସକ୍ଷମ ହୋଇଥିଲା। ଫଳରେ 2019ରେ ସନାତନଙ୍କ ବଦଳରେ ମୀନାକ୍ଷୀ ମହନ୍ତ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ବିଧାୟିକା ହେବା ପରେ ସନାତନ ଓ ମୀନାକ୍ଷୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କନ୍ଦଳ ସାମ୍ନାକୁ ଆସିଥିଲା। ଉଭୟଙ୍କ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇଥିଲା। ସେପଟେ ସନାତନଙ୍କ ଦବଦବା ଚମ୍ପୁଆରେ ବେଶ୍ ଭଲ ରହିଛି। ତେବେ ମୀନାକ୍ଷୀ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହାୟତାରେ ପୁନର୍ବାର ଦଳୀୟ ଟିକେଟ ପାଇଁ ଆଶାରେ ଅଛନ୍ତି। ସେପଟେ ଯଦି ଦଳୀୟ ଟିକେଟ ନ ମିଳେ, ତେବେ ସନାତନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଯଦି ଏପରି ହୁଏ, ତେବେ ଭୋଟ ହରାଇବା ଭୟରେ ଏବେ ଶାସକ ଦଳ ଚିନ୍ତାରେ ରହିଥିବା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।